ସତେ କି ସିଏ ମୋତେ ସେଇଠି ମାରିଦେବେ। ସେ ଯେମିତି ଥିଲା, ସତେ କି ତା ମଣିଷତ୍ୱ ନାହିଁ, ମାନବିକତା ନାହିଁ, ପୁରା ହିଂସ ଭଳିଆ ମୋ ପାଖକୁ ମାଡ଼ି ଆସିଲେ। 2 ଇଞ୍ଚ କି 3 ଇଞ୍ଚର ଡିଷ୍ଟାନ୍ସ ଥିଲା ତା ଗାଡ଼ି ଚକା ମୋ ଭିତରେ। ତ ସାଙ୍ଗେ ସାଙ୍ଗେ ସେ ଗାଡ଼ିରୁ ଓହ୍ଲେଇକି ମୋ ମୁଣ୍ଡକୁ ଧରିକି ରାସ୍ତା ଉପରେ ଦିଥର ତିନିଥର ପିଟି ଦେଇଛି। ପିଟି ସାରିଲା ପରେ ମୋ ସ୍କାର୍ଫ ଯୋଉ ଥିଲା, ତା ସ୍କାର୍ଫକୁ ବି ଭିଡ଼ି ଦେଇଛି, ମୋ ଡ୍ରେସ୍ ଫ୍ରେସ୍କୁ ଫାଡ଼ି ଦେଇଛି, ମୋ ତଣ୍ଟିକୁ ମଧ୍ୟ ସେ ଚିପି ଦେଇଛି। ମୁଁ ନିବେଦନ କରୁଛି କି ସ୍ଥାନୀୟ ଲୋକ ଯୋଉ ଗିରଫ କରାଯାଇଛି, ତାଙ୍କୁ ବର୍ତ୍ତମାନ ଛାଡ଼ି ଦିଆଯାଉ। ଅପୋଜିଟ୍ ସାଇଡ୍ରୁ ଫାଷ୍ଟ ମୋତେ ଅପୋଜିଟ୍ ସାଇଡ୍ରୁ ଦି ଜଣ ଯାକ ମୋତେ ଓଭର କ୍ରସ୍ କଲେ। ଦି ଜଣ ଯାକ ମାନେ ଅପୋଜିଟ୍ ସାଇଡ୍ରୁ କ୍ରସ୍ କଲେ ଦି ଜଣଙ୍କୁ। ତ କ୍ରସ୍ କରିସାରିଲା ପରେ ସେ ପୁଅ ଦି ଜଣଙ୍କ 100 ମିଟର କି 200 ମିଟର ଆଗକୁ ଯାଇଛନ୍ତି। ମୋତେ ହେ ହେ କରି ଚିଲେଇଛନ୍ତି ବି। ତ ହେ ହେ କରି ଚିଲେଇଲେ, ମୁଁ ପଛକୁ ବୁଲିକି ଚାହିଁଲା ବେଳକୁ ତ ସେ ଲୋକ ଦି ଜଣ ପଳେଇଲେ।
ମ୍ୟାଡ଼ାମ, ଆପଣ କୁଆଡେ, ଆପଣ କୋଉ ପଟେ ଯାଉଥିଲେ?
ତ ସେ ଦି ଜଣ ଯାକ ପଳେଇଲେ, ମୋତେ ଲାଗିଲା ସେ ପଳେଇଲେ। ଠିକ୍ ସେଇ ସମୟରେ ପୁଣି ଆଉ କିଛି ସମୟ ଠିକ୍ ତାପରେ ସେ 100 ମିଟର ଆଗକୁ ଯାଇ ଗାଡ଼ି ରିଟର୍ନ କରିକି ସ୍କୁଟିକୁ ବାଡ଼େଇଲେ, ପଛୁଆ ଆସି ବାଡ଼େଇଲେ। ସ୍କୁଟିକୁ ଯେମିତି ପଛୁଆ ବାଡ଼େଇଲେ, ତ ଆମେ ଦି ଜଣ ଯାକ ସାଙ୍ଗ ହେଇକି ପଡ଼ିଗଲୁ। ଯେମିତି ପଡ଼ିଗଲୁ, ତ ସେ ସାଙ୍ଗେ ସାଙ୍ଗେ ଗାଡ଼ି, ମାନେ ତା ଗାଡ଼ି ଆଉ ମୋ ଭିତରେ ଡିଷ୍ଟାନ୍ସ ଥିଲା 2 ଇଞ୍ଚ କି 3 ଇଞ୍ଚର ଡିଷ୍ଟାନ୍ସ ଥିଲା ତା ଗାଡ଼ି ଚକା ଆଉ ମୋ ଭିତରେ। ତ ସାଙ୍ଗେ ସାଙ୍ଗେ ସେ ଗାଡ଼ିରୁ ଓହ୍ଲେଇକି ମୋ ମୁଣ୍ଡକୁ ଧରିକି ରାସ୍ତା ଉପରେ ଦିଥର ତିନିଥର ପିଟି ଦେଇଛି। ପିଟି ସାରିଲା ପରେ ମୋ ସ୍କାର୍ଫ ଯୋଉ ଥିଲା, ତା ସ୍କାର୍ଫକୁ ବି ଭିଡ଼ି ଦେଇଛି, ମୋ ଡ୍ରେସ୍ ଫ୍ରେସ୍କୁ ଫାଡ଼ି ଦେଇଛି, ମୋ ତଣ୍ଟିକୁ ମଧ୍ୟ ସେ ଚିପି ଦେଇଛି। ଠିକ୍ ସେଇ ଟାଇମ୍ରେ ମୁଁ ସେନ୍ସଲେସ୍ ହେଇ ସେଠି ପଡ଼ିଯାଇଛି।
ଦିନ ଦ୍ୱିପହରେ ଏଭଳି ଘଟଣା ଘଟୁଛି ରାଜଧାନୀ।
ହଁ, 11ଟା ପାଖାପାଖି, 11ଟା 5-10 ଭିତରେ ଏ ଘଟଣା ଘଟିଛି। 11ଟା ପାଖାପାଖି ଘଟିଥିବ।
ଏବେ ତ ମ୍ୟାଡାମ, ଯୁବକଙ୍କର ମୃତ୍ୟୁ ହେଇସାରିଛି, ପୋଲିସ ଏବେ ହତ୍ୟା ମାମଲା ରୁଜୁ କରିଛି। ଇଏ ନେଇକି ଆପଣ କଣ କହିବେ?
ଏଠି ସ୍ଥାନୀୟ ଲୋକଙ୍କ ନାଁ ଉଠୁଛି। ଏଠି ସ୍ଥାନୀୟ ଲୋକ କୌଣସି ପ୍ରକାର ଦାୟୀ ନୁହନ୍ତି କି ସ୍ଥାନୀୟ ଲୋକ ଗିରଫ କରିବାଟା ଭୁଲ। ମୁଁ ପୋଲିସକୁ କହୁଛି, ସେ ସ୍ଥାନୀୟ ଲୋକଙ୍କୁ ଫାଷ୍ଟ ଗିରଫ ନ କରୁ, ତାକୁ ଛାଡୁ।
ମ୍ୟାଡାମ, ସେ ଯୋଉ ପିଲା ଯୋଉ ଦି ଜଣ ଆସିଥିଲେ, ତାଙ୍କର ଯେତେବେଳେ ଆପଣଙ୍କ ପଛପଟୁ ଗାଡି ଆକ୍ସିଡେଣ୍ଟ କଲେ କିମ୍ବା ଖରାପ ଇଙ୍ଗିତ କରିକି ପରବର୍ତ୍ତୀ ସମୟରେ ଆକ୍ସିଡେଣ୍ଟ କଲେ, ତାଙ୍କର ସ୍ୱଭାବ କେମିତି ଥିଲା? ସୌମ୍ୟରଞ୍ଜନର ସ୍ୱଭାବ?
ତାଙ୍କ ମଣିଷତ୍ୱ ନାହିଁ, ମାନବିକତା ନାହିଁ। ସତେ କି ସିଏ ମୋତେ ସେଇଠି ମାରିଦେବେ। ସେ ଯେମିତି ଥିଲା, ସତେ କି ତା ମଣିଷତ୍ୱ ନାହିଁ, ମାନବିକତା ନାହିଁ, ପୁରା ହିଂସ ଭଳିଆ ମୋ ପାଖକୁ ମାଡ଼ି ଆସିଲେ।
ସୌମ୍ୟରଞ୍ଜନ?
ହଁ।
ତାପରେ କଣ ହେଲା ମ୍ୟାଡାମ? ସୌମ୍ୟ କଣ ବ୍ୟବହାର କଲା ଆପଣଙ୍କ ସହିତ?
ତ ହିଂସା ଭଳିଆ ମାଡ଼ି ଆସି, ତ ବିହେଭିୟର, ତ ଫେସ୍ରୁ ଜଣା ପଡୁଥାଏ ଯେ ସେ ଅତ୍ୟନ୍ତ ଜୋରେ ମୋ ଉପରେ ରାଗିକି ଅଛି।
ଆଗରୁ ଆପଣ ତାଙ୍କୁ ଦେଖିଥିଲେ କେବେ?
ମୁଁ କେବେ ବି ତାକୁ ଦେଖିନି, ଫାର୍ଷ୍ଟ ଟାଇମ୍ ସେଇଠି ଦେଖିଲି।
ସ୍ଥାନୀୟ ଲୋକେ ମାନେ ଆସିକି ଆପଣଙ୍କୁ ଉଦ୍ଧାର କଲେ?
ଆଜ୍ଞା।
ତାପରେ କାହିଁକି ଏମିତି ବାଡାବାଡି କଲେ?
ତାକୁ ବାଡା ବାଡି କରିନାହାନ୍ତି ତ ପୋଷ୍ଟମର୍ଟମ ହେଲେ ଜଣା ପଡିବ।
ଆପଣଙ୍କର ପାଦରେ ମଧ୍ୟ ଯୋଉ ଆଘାତ ଲାଗିଛି,
ଆକ୍ସିଡେଣ୍ଟ ପାଇଁ ଲାଗିଛି। ମୋ ବ୍ୟାକ୍ ସାଇଡ୍ ମଧ୍ୟ ଗୋଳି ଯଦି ସେ ବାଡେଇ ଦେଇଛି, ମୋ ଗାଡ଼ି ଘୁଷୁଡ଼ି ଯାଇଛି, ମୋ ବ୍ୟାକ୍ ସାଇଡ୍ ମଧ୍ୟ ବି ଘୁଷୁଡ଼ି ଯାଇଛି, ମାନେ ସାଇଡ୍ ବି ମୋର ଆଞ୍ଚୁଡ଼ି ମାନେ ଆଘାତ ହେଇଛି।
ଲୋକମାନେ ସେଇଠି ଥିଲେ ସମସ୍ତେ ନା ଆପଣ ଚିତ୍କାର କଲା କଣ?
ଆମେ ଚିତ୍କାର କଲୁ, ଆସିଲେ ଯିଏ ଯାହା ଲୋକ, ଯେହେତୁ ସେଟା ଯିବା ଆସିବା ଲୋକ ଥିଲେ।
ମ୍ୟାଡାମ, ଆପଣ ସୌମ୍ୟରଞ୍ଜନ ଆଉ ଓମ୍ ପ୍ରକାଶକୁ କେବେ ଆପଣଙ୍କ ଏରିଆରେ ଦେଖିଛନ୍ତି?
ନା, ମୁଁ କେବେ ଦେଖିନି।
ସେମାନେ ପ୍ରଥମ ଥର ପାଇଁ?
ପ୍ରଥମ ଥର ପାଇଁ ଦେଖିନି।
କେତେ ଆପଣ
କାହିଁକି ନା ଯେହେତୁ ତାଙ୍କ ସୌମ୍ୟରଞ୍ଜନ ଘର ଲୋକ, ତାଙ୍କ ଗ୍ରାମବାସୀ ଲୋକ ଯେମିତି ଉଦ୍ଦଣ୍ଡ ସେ ଯୁବକ ଯୁବତୀ ସ୍ଥାନୀୟ ଲୋକଙ୍କର ନିହାତି ଭାବରେ ଆମକୁ ଭୟ ଲାଗୁଛି ଘରୁ ବାହାରିବା ପାଇଁ, କାହିଁ ରାସ୍ତାରେ କିଛି ଆମ
କେତେ ସୁରକ୍ଷିତ ମହିଳା ରାଜଧାନୀରେ, ରାଜଧାନୀ ଉପକଣ୍ଠରେ ମହିଳା କେତେ ସୁରକ୍ଷିତ ମନେ କରୁଛନ୍ତି?
ବର୍ତ୍ତମାନ ତ ମୁଁ ନିଜକୁ ସୁରକ୍ଷିତ ଭାବୁନି।
କଣ ନିବେଦନ କରିବେ ପୋଲିସକୁ? କଣ ନିବେଦନ କରିବେ?
ମୁଁ ନିବେଦନ କରୁଛି କି ସ୍ଥାନୀୟ ଲୋକ ଯୋଉ ଗିରଫ କରାଯାଇଛି, ତାଙ୍କୁ ବର୍ତ୍ତମାନ ଛାଡ଼ି ଦିଆଯାଉ।